ରା ଉଦୟଗିରି ଡ୍ରାଇଭର ମହାସଂଘର ମାର୍ଚ୍ଚ 15ରେ ଷ୍ଟିୟରିଂ ଛାଡ଼ ନିଷ୍ପତ୍ତି। ସ୍ଥାନୀୟ କୃଷି ବିଭାଗର ଧାନମଣ୍ଡି ପରିସରରେ ରା ଉଦୟଗିରି ବ୍ଲକରେ କାର୍ଯ୍ୟରତ ଡ୍ରାଇଭର ମହାସଂଘର ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଗଜପତି ଜିଲ୍ଲା ସଭାପତି ପରିଚ୍ଛା ମୋତି ସାଗର ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ସମ୍ପାଦକ ଭୈରବ ବିଷୋୟୀ ଯୋଗଦେଇ ଆଗାମୀ କାର୍ଯ୍ୟପନ୍ଥା ଉପରେ ଆଲୋକପାତ କରିଥିଲେ। ରାଜ୍ୟ ସରକାରଙ୍କୁ ବାରମ୍ବାର ଦାବି କରାଯାଉଥିଲେ ମଧ୍ୟ ଓଡ଼ିଶା ଡ୍ରାଇଭର୍ସ ମହାସଂଘର 11 ଗୋଟି ଦାବି ପୂରଣ ନ କରିବା, ଏଥିରୁ ରାଜ୍ୟ ସରକାର 8 ଗୋଟି ଦାବି ପୂରଣ କରିବେ ବୋଲି କହିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗୋଟିଏ ମଧ୍ୟ ଦାବି ପୂରଣ ନ କରିବା ଯୋଗୁଁ ଓଡ଼ିଶା ଡ୍ରାଇଭର ମହାସଂଘ ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛି ବୋଲି ମତ ପ୍ରକାଶ ପାଇଥିଲା। 11 ଗୋଟି ଦାବି ମଧ୍ୟରୁ ପ୍ରତ୍ୟେକ 100 କିଲୋମିଟର ଦୂରରେ ଡ୍ରାଇଭରମାନଙ୍କ ପାଇଁ ପାର୍କିଂ ଓ ଶୌଚାଳୟ ବ୍ୟବସ୍ଥା କରିବା, ଜନସାଧାରଣଙ୍କ ଆକ୍ରୋଶରୁ ବର୍ତ୍ତିବା ପାଇଁ ଡ୍ରାଇଭରମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା, 55 ବର୍ଷ ପରେ ପେନ୍ସନ୍ ପ୍ରଦାନ ସହ ଡ୍ରାଇଭରମାନଙ୍କୁ ଦେଶର ଦ୍ୱିତୀୟ ସୈନିକ ଭାବେ ଘୋଷଣା କରିବା ପାଇଁ ଦାବିଗୁଡ଼ିକ ମଧ୍ୟରେ ଅନ୍ୟତମ ଥିଲା। ମାର୍ଚ୍ଚ 15 ତାରିଖ ମଧ୍ୟରେ ଯଦି ଦାବି ପୂରଣ ନ ହୁଏ, ତେବେ ରା ଉଦୟଗିରି ସମେତ ସମଗ୍ର ଓଡ଼ିଶା ଡ୍ରାଇଭର ଭାଇମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟିୟରିଂ ଛାଡ଼ିବେ ଏବଂ ସେଥିପାଇଁ ଯାହା ପରିସ୍ଥିତି ସୃଷ୍ଟି ହେବ ରାଜ୍ୟ ସରକାର ଦାୟୀ ହେବେ ବୋଲି ଚେତାବନୀ ଦେଇଥିଲେ। ଆଜିର କାର୍ଯ୍ୟକ୍ରମକୁ ବ୍ଲକ ସଭାପତି ବଳରାମ ପୂଜାରୀ, ଉପସଭାପତି ସନ୍ତୋଷ କୁମାର ରଥ ଆୟୋଜନ କରିଥିବା ବେଳେ ବ୍ଲକର 17 ଗୋଟି ପଞ୍ଚାୟତର ଶତାଧିକ ଡ୍ରାଇଭର ଯୋଗ ଦେଇଥିଲେ।
ଓଡ଼ିଶା ଡ୍ରାଇଭର ମହାସଂଘର ଆଜି ଆମର ଏ ବୈଠକର ମୂଳ କାରଣ ହେଲା କି ଆମେ ଗଜପତି ଜିଲ୍ଲାରେ ସାରା ଓଡ଼ିଶାରେ ଯେଉଁ ମାର୍ଚ୍ଚ 15 ତାରିଖକୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତି ହେଇଛୁ, ସେଥିପାଇଁ ଆମେ ଗଜପତି ଜିଲ୍ଲାର ଆର୍ ଉଦୟଗିରି ବ୍ଲକଠାରେ ଆଜି ଆମେ ବୈଠକ କରୁଛୁ।
ଆଜି ଆମର ଆରଦେଇଠାରେ ବୈଠକ ହେଇଛି ଯେ ତଳ ଦିନରେ ଆମର ରାଜ୍ୟ ସରକାର ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେବା ସତ୍ତ୍ୱେ ପ୍ରତିଶ୍ରୁତି ପୂରଣ ନ କରିଥିବାରୁ ଆଗାମୀ ଦିନରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେଉଛି। ତା ପାଇଁ ବୋଲିକି ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତରେ ଏ ପ୍ରସ୍ତୁତି ବୈଠକ ଚାଲିଛି।
ଆମର ପ୍ରଥମ ଦାବିଟି ହେଲା, ପ୍ରତ୍ୟେକ 100 କିଲୋମିଟର ଦୂରରେ ଡ୍ରାଇଭରମାନଙ୍କ ପାଇଁ ପାର୍କିଂ, ଶୌଚାଳୟ ବ୍ୟବସ୍ଥା କରାଯାଉ ଏବଂ 55 ବର୍ଷ ପରେ ପେନ୍ସନ୍ର ବ୍ୟବସ୍ଥା କରାଯାଉ। ତୃତୀୟ ଦାବି ହେଲା, ଆମ ଡ୍ରାଇଭର ଭାଇମାନଙ୍କୁ ଦେଶର ଦ୍ୱିତୀୟ ସୈନିକ ରୂପରେ ଘୋଷଣା କରାଯାଉ।
ରା ଉଦୟଗିରିରୁ ଜ୍ଞାନରଞ୍ଜନ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।